ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ତ ଆଜି ଆମ ସାଙ୍ଗ ପାଖରୁ ଯିବା ବେଳ ହେଇଗଲାଣି। ତ ବର୍ତ୍ତମାନ ସାଙ୍ଗ ଗାଡ଼ି ବାଇକ୍ ବାହାର କଲେଣି, ତ ବାହାରିବୁ ଆମେ। ତ ଆଜି ଯାଉ ଆସିଲୁ ଏଠୁ ବୁଲାବୁଲି କଲୁ ସୁଆଣ୍ଡ ଗ୍ରାମ ଯେଉଁ ଗୋପବନ୍ଧୁଙ୍କର ଜନ୍ମପୀଠ ଅଛି, ସେ ବ୍ଲଗ୍ଟା ଆପଣ ଯେଉଁମାନେ ଦେଖୁନାହାନ୍ତି ମୁଁ ଆଇକନ୍ ବଟନ୍ ଦେଇଦେଉଛି, ଆପଣ ଯାଇ ଏବେ ଦେଖନ୍ତୁ। ତା ସହିତ କାଲି ଯେଉଁ ବୁଲାବୁଲି ହେଲା, ତା ସହିତ ପଞ୍ଚସଖା ବହୁତ ଭଲ ଲାଗିଲା ବୁଲାବୁଲି କରିବା ପାଇଁ। ତ ବର୍ତ୍ତମାନ ଯାଉଛୁ ଆମେ, ବାହାରୁଛୁ, ରହିଥାନ୍ତୁ ଆମ ସହିତ ଆଜି। ତ ଦେଖନ୍ତୁ ରାସ୍ତା କଡ଼ରେ ସବୁଜ ପରିବେଶ ପୁରା ଧାନ କ୍ଷେତ ଏପଟେ ପାଚିଗଲାଣି, ଏପଟେ କଞ୍ଚା ହେଇଛି। ତ ବହୁତ ସୁନ୍ଦର ପରିବେଶ ଅଛି, ସବୁଆଡ଼େ ସବୁଜ
ଏ ପାଚିଲାଟା କେମିତି?
ସବୁଜ ମାନେ ପରିବେଶ। ଏ ଧର ତାକେ ଉଡ଼ି ଉଡ଼ି ପଳେଇଲା।
ସବୁଜ ପନିପରିବା।
ଏପଟେ ପୁରାପୁରି ସବୁଜ ସବୁଜ ଖାଲି। ଏପଟେ ମୋ ପୁରୀର କେତେଟା ଘର ମୁଁ ଆପଣଙ୍କୁ ଦେଖେଇ ଦଉଛି, ପୁରା ସଟି ସଟିକି ଘର କରାହେଇଛି ଲାଗି ଲାଗିକି। ବହୁତ ସୁନ୍ଦର ଅଛି ପରିବେଶ ଏଠିକାର। ଦୁଃଖର ସହିତ ଆପଣ ଜଣାଉଛି, ଆମ ଆଜି ବି ଟ୍ରେନଟା ମିସ୍ ହେଇଗଲା। ଆସିଲା ବେଳେ ଟ୍ରେନ ମିସ୍, ବର୍ତ୍ତମାନ ଗଲାବେଳେ ଟ୍ରେନ ମିସ୍। ଟ୍ରେନ ତାର ବହୁତ ସ୍ପିଡ଼ରେ ପଳଉଛି, ଆଉ ରହୁନି ଆଉ। ତ ସେଥିପାଇଁ ବର୍ତ୍ତମାନ ଆମେ ମଙ୍ଗଳପୁରରୁ ଯିବା ଭୁବନେଶ୍ୱରକୁ ବାଇ ଦ ରୋଡ଼ ବସ୍ରେ ବସିକିନା। ତ ସାଙ୍ଗ ଆମର ଏଠୁ ପଳେଇବେ। ହଁ ଠିକ୍ ଅଛି, thank you, tata, bye. So friends, ବର୍ତ୍ତମାନ ଆମେ ମଙ୍ଗଳପୁରରୁ ପହଞ୍ଚି ଯାଇଛୁ କଳ୍ପନା। ତ କଳ୍ପନାରୁ ବର୍ତ୍ତମାନ ରେଳ ଷ୍ଟେସନ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଯାଉଛୁ ଆଚାର୍ଯ୍ୟ ବିହାର। ଆଉ ସେଠି ମହାରାଜା ସିନେମା ହଲ୍ ଅଛି, ସେଠି ମୁଭି ଟିକେ ଦେଖା ହେବ ଟିକେ। ଯେହେତୁ ଆଜି ଟିକେ ରେଷ୍ଟ ମିଳିଛି, ସେଥିପାଇଁ ଟିକେ ପଳେଇ ଆସିଛୁ। ଆଉ କାଲି ଏକ୍ଜାମ୍ ଅଛି, ତ ସେଥିପାଇଁ ସାଙ୍ଗ ପାଖକୁ ଶୀଘ୍ର ପଳେଇ ଆସିଲୁ, କାରଣ କାଲି ଯଦି ଆସିବୁ ମେ ବି ଟାଇମ୍ରେ ପହଞ୍ଚି ପାରୁ ନପାରୁ, ସେଥିପାଇଁ ସେ ଅଡ଼ା ହେଇଥାଇପାରେ। ତ ଆଜି ବି ଦେଖିଥିଲୁ ଆମେ ବାହାରିଥିଲୁ, କିନ୍ତୁ ଦେଖିଲା ବେଳକୁ ଟ୍ରେନ୍ଟା ମିସ୍ ହେଇଗଲା ଆମଠୁ। ତ ଟିକେ ଗାଁ ଭିତରେ ଟିକେ ଅଛି, ସେଥିପାଇଁ ଯିବା ପାଇଁ ବି ଲେଟ୍ ହେଇଗଲା, ଗାଁ ଭିତର ରାସ୍ତା ଟିକେ। ତ ଦେଖିବା, ତ ସେଥିପାଇଁ ଆମେ ବସ୍ରୁ ପଳେଇ ଆସିଲୁ ମଙ୍ଗଳପୁରରୁ ଆଚାର୍ଯ୍ୟ ବିହାରକୁ, ଯେଉଁ 30 ଟଙ୍କା ମିଳିଲା। ଦେଖିବା ଆଗକୁ ଆମେ କ'ଣ କରୁଛୁ, ତା ସହିତ ମୁଭି କେମିତି ଲାଗୁଛି। ଆଉ ୟୁଟ୍ୟୁବରେ ତ ଦେଖିଥିଲି, ତା ରେଟିଂ ଭଲ ଅଛି। ତା ସହିତ ସେ ମୁଭିର ରିଭ୍ୟୁ ମଧ୍ୟ ଦେଖିଥିଲି, ଟିକେ ଇମୋସନାଲ୍ ମୁଭି ବି। ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ଯେଉଁ ମୁଭିଟା କେଉଁଟା ବୋଲି, ସୈନିକ ଉପରେ ବେସ୍ ଅଛି ମୁଭିଟା। ଚାଲନ୍ତୁ ଦେଖିବା। ସେମିତିଆ ମୁଭି ମୁଁ ସେପଟେ ଦେଖିଲି ଭାବିଥିଲି, ଦେଖିଲା କିନ୍ତୁ ଆଜି ଦେଖିବା ପାଇଁ ସୁଯୋଗ ମିଳିଲା। ଆଉ ଚାଲନ୍ତୁ ଦେଖା ଦେଖି କିଛି କରିବା, ତାପରେ ଆଗକୁ କ'ଣ କାମ ଅଛି। ବର୍ତ୍ତମାନ ମୁଭି ଟାଇମ୍, ପଛପଟେ ଅଛି ମହାରାଜା ସିନେମା ହଲ୍, ଦେଖିପାରୁଥିବେ ଆପଣ। ତ ଅମରାନ ମୁଭି ଗୋଟେ ଲାଗିଛି, ତ ଦେଖିବା କେମିତି ଲାଗୁଛି, କେମିତି କ'ଣ ମୁଭିଟା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ରେଳ ଷ୍ଟେସନ ଫୁଟପାଥରେ ଉପରକୁ। ମୁଁ ଦେଖାଇ ଦେଉଛି ଏବେ ଭୁବନେଶ୍ୱର ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ରେଲୱେ ଷ୍ଟେସନ ଭାବରେ କାମ ଫାମ ସବୁ ଚାଲିଛି। ତ କେମିତି କ'ଣ କାମ ଅଛି ଦେଖାଇ ଦେଉଛି ଆପଣଙ୍କୁ। କିଛି ଭଉଣୀ ନୂଆ ବିଲ୍ଡିଂ କରାହେଇଛି, ତାପରେ ଏଇ ଉପରେ ଦେଇ ଗାଡ଼ି ଯିବ, ଗାଡ଼ି ଦେଇ ସେପଟେ ଆପଣ ଯାଇପାରିବେ ପୁରାପୁରି। ତ ସେଇଭଳିଆ କନଷ୍ଟ୍ରକ୍ସନ୍ ଚାଲିଛି, କାମ ପୁରାପୁରି ଜୋରସୋର ଭାବରେ କାମ ଚାଲିଛି। ତ ଆ ଉପରୁ ସେପଟକୁ ମଧ୍ୟ ଏଇଭଳିଆ ଆଉ ସେପଟୁ ଆଉ ଦୁଇଟା ବନା ହେଉଛି, ଦୁଇଟା ଓଭରବ୍ରିଜ୍ ଟାଇପ୍ର ବନା ହେଉଛି, ଯେଉଁ ରେଳ ଷ୍ଟେସନ ଉପରେ ଦେଇଯିବ। ତ ବହୁତ ଭିଡ଼ ଭଡ଼ା ବି ହେବ। ଦେଖ କଥା ଭୁବନେଶ୍ୱର ରେଳ ଷ୍ଟେସନରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏପଟେ ବଡ଼ ବଡ଼ କ୍ରେନ୍ ପୁରା ୟୁଜ୍ ହେଉଛି। ଏଇଟା ପୁରାପୁରି ଉପରେ ହାଇୱେ ଭଳିଆ ଟାଇପ୍ର ହେବ। ଆପଣଙ୍କୁ ଦେଖାଇ ଦେଉଛି ଏଇଟା ଟିକେ। ପୁରାପୁରି ବହୁତ ସାରା ଲୁହା ଲାଗିଛି। ତା ଉପରେ ଦେଇ ଗାଡ଼ି ଯିବ ବୋଲି କ'ଣ ସେମିତିଆ ନ୍ୟୁଜ୍ରେ ଦେଖାଉଥିଲା। ମୁଁ ଦେଖାଇ ଦେଉଛି କେମିତି ଅଛି ଭୁବନେଶ୍ୱର ନ୍ୟୁ ରେଳ ଷ୍ଟେସନର କନଷ୍ଟ୍ରକ୍ସନ୍ ୱାର୍କ। କନଷ୍ଟ୍ରକ୍ସନ୍ କାମ ଭୁବନେଶ୍ୱର ନୂଆ ରେଳ ଷ୍ଟେସନରେ କେମିତି ଚାଲିଛି। ଏଟା ପୁରାପୁରି ଲୁହା ଇଏରେ ନେଇ କଭର କରାହେଉଛି। କମ୍ ସେ କମ୍ 30 ମିଟର ପର୍ଯ୍ୟନ୍ତ ଅଛି ଏଟା କଭର କରାହେଇଛି। ପୁରା ଲୁହା, ବହୁତ ବଡ଼ ବଡ଼ ଲୁହାରେ ଷ୍ଟ୍ରଙ୍ଗ ଷ୍ଟିଲରେ ପୁରାପୁରି ଜିନିଷଟା କଭର କରିଛନ୍ତି।
ଉପରେ ଗାଡ଼ି ଯିବା ଆସିବା କରିବ ସେଇ ଟାଇପ୍ର କରିବା ପାଇଁ। UBS ଭୁବନେଶ୍ୱର ରେଲୱେ ଷ୍ଟେସନ 3:30 34 ଅଛି। ସିକନ୍ଦରାବାଦ ଭୁବନେଶ୍ୱର ରେଳ ଷ୍ଟେସନ ଗୋଟେ ରେଲଗାଡ଼ି ଠିଆ ହେଇଛି ସିକନ୍ଦରାବାଦ ଭୁବନେଶ୍ୱର। ବିଲ୍ଡିଂଟା ଆମର ସେଇଠୁ ଆରମ୍ଭ ହେଇକିନା ଏଠୁ ପୁରା ଉପର ଓଭରବ୍ରିଜ୍ ଟାଇପ୍ର ହେଇକିନା ବହୁତ ଦୂର ପର୍ଯ୍ୟନ୍ତ ଚାଲିଛି ଆଜ୍ଞା। ମୁଁ ଟିକେ ଜୁମ୍ କରିଦେଉଛି। ଆମର ଉପରେ ଫୁଟପାଥ ରହିଲା, ଫୁଟପାଥରୁ ପୁଣି ଏପଟକୁ ଆସିକିନା ଯାଅ ତିଆରି ସାରିଲେ ବହୁତ ସୁନ୍ଦର ଲାଗିବ ଆଉ ଭଲ ମଧ୍ୟ ଦେଖାଯିବ ପୁରା। ଏପଟ ଟ୍ରେନ୍ ଚାଲିଲାଣି ଗୋଟେ। ତ ଆପଣମାନେ ଦେଖିଲେ ଭୁବନେଶ୍ୱର ରେଲୱେ ଷ୍ଟେସନ କନଷ୍ଟ୍ରକ୍ସନ କାମ କିଭଳି ଭାବରେ ଚାଲିଛି, ବହୁତ ଜୋରସୋର ଭାବରେ ଚାଲିଛି। ବହୁତ ଶୀଘ୍ର ସାରିଦେବେ ଭଳିଆ ତ ଗଭର୍ଣ୍ଣମେଣ୍ଟ ତ ଆନାଉନ୍ସମେଣ୍ଟ କରିଛନ୍ତି। ଦେଖିବା କେତେ ଶୀଘ୍ର ସରୁଛି। ତା ସହିତ ନୂଆ ରେଳ ଷ୍ଟେସନ ସରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ କେମିତି ହେବ ଆପଣମାନେ ଜାଣିପାରୁଥିବେ। ବହୁତ ସୁନ୍ଦର କାମରୁ ଜଣାପଡ଼ୁଥିବ କେମିତି ଅଛି। ତ ଦେଖନ୍ତୁ, ଆଗକୁ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଆମକୁ ଭଲ ପାଇବା ଦେବା ପାଇଁ ଗୋଟେ ଗୋଟେ ଲାଇକ୍ ଦେଇ ଚାଲିଥିବେ। ଟ୍ରେନ ପୁରା ଏତିକି ଭିଡ଼, ପୁରା ଭିଡ଼ ଟ୍ରେନ। ବସିଛନ୍ତି। पकड़े इसको ऐसा